ଗାଁକୁ ନାହିଁ ସବୁଦିନିଆ ରାସ୍ତା। ପୁରୁଷ ପୁରୁଷ ଧରି କାଦୁଅ ରାସ୍ତା ପାଲଟିଛି ଗାଁ ଲୋକଙ୍କ ସାହା ଭରସା। ବାରମ୍ବାର ଦାବି ପରେ ମିଳିଥିଲା ପ୍ରତିଶ୍ରୁତି, ପରେ ପ୍ରଶାସନ ପ୍ରତାରଣା କରିଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଟା ପଞ୍ଚାୟତ ରାମପୁର ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସବୁଦିନିଆ ରାସ୍ତା ଆମ ଦାବି, ଆମ ଗାଁକୁ।
ଏ ସ୍ଲୋଗାନ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଟା ପଞ୍ଚାୟତ ରାମପୁର ଗାଁ ଲୋକଙ୍କର। ଦୀର୍ଘ ବର୍ଷର ପୁଞ୍ଜୀଭୂତ ଅସନ୍ତୋଷ ଝାଡୁଛନ୍ତି ଗାଁ ଲୋକେ। ଆମ ଗାଁକୁ ହେଉ ପକ୍କା ସଡ଼କ, ଆମକୁ ମିଳୁ ବିଶୁଦ୍ଧ ପିଇବା ପାଣି, ଏପରି ସ୍ଲୋଗାନ ଦେଉଛନ୍ତି ଗାଁ ଲୋକେ। ଆଉ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ଗାଁର ଜଣେ ବୟସ୍କା ମହିଳା।
ରାସ୍ତାଘାଟ କିଛି ନାହିଁ। ପାଇପ୍ ଦେଇଥିଲେ, ସିଏ ବି ହେଇଛନ୍ତି, ପାଇପ୍ ବସଉନାହାନ୍ତି, ଭଲ ମନ୍ଦ କରୁନାହାନ୍ତି। ସବୁ ଏଇଭଳିଆ ସବୁ ଟବୁଲ। ଆମେ ଯେଉଁ ପାଣି ଟିକେ ହେଲା ବେଳକୁ ଏତେ ଏତେ ପାଣି ପଶିଯିବୁ, ଯାଇ କଳ କତିର ପାଣି ଆଣିବୁ, ସ୍କୁଲ କତିର। ବହୁତ ହଇରାଣ ବୋଲି ପାଣି ବଡ଼ି ପାଣି ହେଲା ବେଳକୁ ଏତେ ଏତେ ପାଣି ହେଇଯାଉଛି।
ରାମପୁର ଗାଁର ଜନସଂଖ୍ୟା ବେଶୀ ହେବା ଫଳରେ ଲୋକମାନେ ଆସି ରହିଲେ ବିଲରେ। ବିଲରେ ରହିଲା ଫଳରେ ଏଠି ତ କଂକ୍ରିଟ, ସେ ପର୍ଯ୍ୟନ୍ତ କଂକ୍ରିଟ ଅଛି, ଆଉ ନାହିଁ ସିଆଡ଼କୁ କଂକ୍ରିଟ। ତେଣୁକରି ଗାଡ଼ି ଏଠି ରଖୁଛନ୍ତି। ଆମ ଗାଁରେ 200 ଘର ପାଖାପାଖି ଲୋକ। ରାସ୍ତାର ସବୁ ପ୍ରକାର ସମସ୍ୟା ଆମ ଗାଁରେ।
ଏ ହେଉଛି ରାମପୁର ଗାଁର ମୁଖ୍ୟ ରାସ୍ତା। ବଙ୍ଗାଳୀପଡ଼ାଠାରୁ ରାମପୁର ଗାଁକୁ ଯାଇଥିବା ମାଟି ରାସ୍ତା ପାଣି କାଦୁଅରେ ଭର୍ତ୍ତି। ବର୍ଷା ହେଲେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ରାସ୍ତା ଓ ପିଇବା ପାଣି ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ରହିଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ସ୍ୱାଧୀନତାର 79 ବର୍ଷ ପରେ ନା ଗାଁକୁ ରାସ୍ତା ଅଛି, ନା ବିଶୁଦ୍ଧ ପାନୀୟ ଜଳ ଅଛି, ନା ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଅଛି। ନାହିଁ ନାହିଁରେ ଗାଁ ଭୂଦାନ ଗାଁ ରାମପୁର। କାରଣ ଆମେ ଏ ସଂକ୍ରାନ୍ତରେ ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତଙ୍କ ପାଖକୁ ଦରଖାସ୍ତ ଦେଇ, ଚାଲି ଚାଲି ବିପଦ ଆପଦ ବେଳେ କହି, ମେମୋରାଣ୍ଡମ୍ ଦେଇ କେହି କିଛି କରୁନାହାନ୍ତି କି ଶୁଣୁନାହାନ୍ତି।
ରାସ୍ତା ପାଇଁ ବହୁତ ହଇରାଣ ହେଉଛୁ, ଯାଇ ଆସି ପାରୁନା। ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ବି ହେଉଛି, ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ବର୍ଷା ହେଲା ବେଳକୁ ବି ମାଟି ରାସ୍ତା କାଦୁଅ ହେଉଛି, ପିଲା ସ୍କୁଲ ଯାଇପାରୁନାହାନ୍ତି। ପାଇପ୍ ପାଣି ଆସୁନି, ପାଇପ୍ ସେମିତି ବସେଇ ଦେଇଛନ୍ତି, ଘରେ ଘରକା ବସେଇ ଦେଇଛନ୍ତି, ଆସି 4 ବର୍ଷ ହେଇଗଲା, ଆସୁନି ପାଣି ଆଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।